ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ମୁଇଁ ଗାଧେଇଛେଁ, ଲେକିନ୍ ମୁଣ୍ଡ ନାଇଁ କୁଣ୍ଡେଇ ଆଜି। ଇଚ୍ଛା ନାଇଁ ଲାଗଲା ମୁଣ୍ଡ କୁଣ୍ଡାବା ଲାଗି, ତ ନାଇଁ କୁଣ୍ଡେଇ। ଘରେ ତ ଅଛେଁ, କାହିଁ ଯାଉଛେଁ ଯେ। ତ ବହୁତ ସାରା କାମ, ନାସ୍ତା ତ ସରିଗଲାନ ଆଉ ରନ୍ଧା ରୁନ୍ଧିଟା କରୁଛେଁ। ଏମାନେ ଯାଇଥିଲେ ଦୁକାନ, ତାଙ୍କେ ଭଲ୍ ନାଇଁ ଲାଗଲା ଯେ ଆସିକିରି ଫେର୍ ଘରେ ଶୁଇଛନ୍, ବାହାରେ ଶୁଇଛନ୍ ସେ। ସ୍ନେହା ଯାଇଥିଲା, ତାର ଏକ୍ଜାମ୍ ଥିଲା, ସେ ଆସି ସାରିଲାନ। ଆଉ ଇଏ ଆଜି ଝାଡ଼ା ବି ହଉଛନ୍ ସକାଳୁ। ଆଡ଼େ ଭାତ ମୋର ହେଇଗଲାନ, ଟମାଟୋ ଖଟା ବି ଏଇଟା ହେଇଗଲାନ। ଆଉ ଏଇଟା ମଟର ନେଇକା ଟିକେ ଛଡ଼େଇକିରି, ମାନେ ଏଇଟା ଏତ୍କି ଅଛି ଯେନ୍ ନେଇକା ଫ୍ରିଜରେ ଟିକେ ରହିକିରି ଇଏ ହେଇଗଲାଣି, ତ ଏଟାକେ ଛଡ଼େଇକିରି ନେଇକା ରଖିଦେମି ଗୋଟେ ଟିଫିନ୍ଟାକେ, ତ ଭଲସେ ରହେବା। ଆଉ ଇଆଡ଼େ ବସେଇ ଦେଇଛେ ଶାଗ୍, ଆମର ବାରିର ତୋଳଲାଟା। ଆଉ ଇଆଡ଼େ ବସେଇ ଦେଇଛେ ଭଜା, ମତଲବ କୁନ୍ଦୁରୁ ଆଉ ଗୋଟେ ଆଳୁ ବସେଇ ଦେଇଛେ, କାହିଁକି କି ଇଏ ନେଇକା ରୁଟି ଖାଇବେ, ସେ ଭାତ ନାଇଁ ଖାଉଛନ୍, ତ ରୁଟି ଖାଇବେ, ତ ତାଙ୍କ ଲାଗି କୁନ୍ଦୁରୁ ଭଜା ଆଉ ଟମାଟୋ ଖଟା ସାଙ୍ଗେ ସେ ଖାଇଦେବେ। ଆଉ ଏ ଶାଗ୍, ତାପରେ ଟମାଟୋ ଖଟା ଆଉ ଭଜା ଆମେ ଖାଇଦେମୁ। ଆଉ କିଛି ନାଇଁ କରେନ୍, ଟମାଟୋ ପୁଡ଼ାବା ଲାଗି ଏଇଟା ବାହାର କରିଦେଇଛେ। ଟମାଟୋ ବାଇଗଣ ପୁଡ଼େଇ ଦେମି ବୋଲି ଭାବୁଛେ। ତ ବାଇଗଣ ପୁଡ଼ାବି ବୋଇଲେ ପୁଡ଼ାବି, ନାଇଁ ତ ଖାଲି ଟମାଟୋ ଲେକିନ୍ ପୁଡ଼ାମି। ଆଉ ଯଦି ଇଏ ଖାଇଥିତେ ବେଲେ କାଣା ଫୁଲକୋବି କି ପତରକୋବିର ସବଜି ବନେଇବି ବୋଲିକି ଏଇଟା ବାହାର କରିଥିଲି, ଲେକିନ୍ ଇଏ କହୁଛନ୍ କି ନାଇଁ, ମୁଇଁ ଭାତ ନାଇଁ ଖାଇମି, ତ ଆଉ କାଇଁ କରିଯିବି। ଆଳୁ ଗୋଟେ ଯେନ୍ ପକେଇଛେ ନେଇକା, ସେଟା ବାବୁ ଲାଗି ବୋଲି ଆଳୁ ପକେଇଛେ, ସେ ବଡ଼ ବଡ଼ ପିସ୍ କରିଦେଇଛେ କି ବାବୁ ଲାଗି କାଢ଼ିଦେମି। ଆଉ ଏଟା ସ୍ନେହାକେ ମୁଇଁ କହିଲି ଅଟା ଟିକେ ଚଟକି ଦେ, କାରଣ ମୋର ହାତରେ ଅଟା ଚଟକି ପାରବା ନା, ତ ଅଟା ଟିକେ ସେ ଚଟକି ଦେଇଛି। ଏବେ ଆଡ଼କେ ଭାଜି ଦଉଛି। ସିଆଡ଼େ ବସିଛି ଭଜା, ଇଆଡ଼େ ହେଉଛି ଏଇଟା ଶାଗ ଆମ ବାରିଟା। ଆଉ ବାରିଟା ଅଛି କି ନାଇଁ, ଡେଲି ଡେଲି ତୋଳିଲେ ବି ନିକା ବାହାରୁଛି ଟିକେ ଟିକେ, ତ ହେଥିର୍ଲାଗି ବୋଲିକିରି ଯେତେ ଦିନ ତକ୍ ବାହାରୁଥିବା ତ ଟିକେ ଟିକେ କରୁଥିମି। ଆଗ ମୋତେ ଭଲ ନାଇଁ ଲାଗୁଥିଲା ଶାଗ ଖାଇବାର୍ ଲାଗି, ଲେକିନ୍ ଏବେ ଆମ ବାରିଟା ନିକା ଟିକେ ମିଠା ଲାଗୁଛି, ଭଲ୍ ଲାଗୁଛି, ତ ଭଲ୍ ଲାଗୁଛି ଏବେ ଖାଇବାର୍ ଲାଗି। ତ ଏଇଟା ଆମେ ଟିକେ ପାଣି ବାହାରି ଯାଉ, ତାପରେ ହଳଦୀ ମିର୍ଚା ପାଉଡ଼ର ଦେମି ବୋଲିକିରି ୱେଟ୍ କରିଥିଲି। ତ ଏଇଟା ପାଣି ବାହାରି ଯାଉ ଟିକେ ଭଲସେ, ଇଣ୍ଡକ୍ସନ୍ରେ ବସେଇଛି, ଆଉ ଏଇଟା ଇଆଡ଼େ ଗ୍ୟାସ୍ରେ ବସେଇ ଦେଇଛେ। ଭାତ ଖଟା ତ ହେଇଗଲାନ। ଆଉ ବାହାରେ ଯେନ୍ ଖରାରେ ଯେତେବେଳେ ବସୁଛେ ନିକା, ସେତେବେଳେ କାଣା କରମି, ମଟର ମାନେ ସବୁ ଛଡ଼େଇକି ଗୋଟେ ଟିଫିନରେ ରଖିଦେମି। ତ ଏଟା ଶୁଖି ଶୁଖି ଯାଉଛି କିନି, ନହେଲେ ଅଟା ଚଟକା ହେଇଗଲା। ଆଉ ମୋର ଭାତ ଗଞ୍ଜ ଗୋଟେ ଆଗଟା ଯେନ୍ଟା ନେଇକା, ସେଟା ମୋର କାଣା ଯେ ଟିକେ ଫାଟିଗଲା ତଳଟା, ତ ଆଜି ଅଲଗା ଗଞ୍ଜ ଗୋଟେ ୟୁଜ୍ କରୁଛେ। ଚାଲ, ଇ ତାଙ୍କର ଝାଡ଼ା ହଉଛି ସକାଳୁ ଆଜି। ବଢ଼ିଆ ମିଠା ଅଛି। ମଟର ଛଡ଼ା ବେଳେ କିଏ ମଟର ଖାଆନ୍ତିନି? ମୁଇଁ କେବେ କେବେ ଯଦି 10ଟା ମଟର ଛଡ଼େଇମି ବେଲେ ଗୋଟେ ମଟର ତ ଖାଉଥିମି 100%। ମୋ ଶାଗ ହେଇ ଆସିଲାନ। ଏଇ କଡ଼େଇରେ ନେଇକା ମୁଇଁ ଟମାଟୋ ଖଟା କରିଦେଲି, ତାପରେ ଏଥିରେ ଫେର୍ ଶାଗ କରିଦେଲି, ତ ଟିକେ କଳା କଳା ଦିଶୁଛି, ମାଜିଦେମି। ଆଉ କେତେ ଫେର୍ ଆଉ ଗୋଟେ ବାହାର କରୁଥିମି କଡ଼େଇ, ଫେର୍ ଏଥିରେ ତ ହେଇଯିବା ବୋଲି। ଆଉ ମୋର୍ ହଜବେଣ୍ଡ ଶାଗ ନାଇଁ ଖାଆନ୍ ବୋଧେ, ସେ ଝାଡ଼ା ହଉଛନ୍ ଯେ। ଟମାଟୋ ଖଟା, ଧନିଆ ପତର, ଭେରସିଙ୍ଗା ପତର, ସୁରଷୋ, ବୋଇଲେ ମସଲା ମୁସଲି କିଛି ନାଇଁ ଦେନୁ, ପୁରା ସିମ୍ପଲ୍ କରିଛେ। ମଟର ଗୋଟେ ଗୋଟେ ପକାଲେ ଭଲ୍ ଲାଗ୍ସି। ଏ ଖଟରେ ସେ ବସିଥିଲେ, ସେ ଗଲା ପରେ ଖଟଟା ହେଇଗଲା ମୋର। ମୋର କାନ କେଡ଼େ କେଡ଼େ କଣା ହେଇଛି, କାନଟା ମାନେ ଫେର ଖୋଲି ଦଉଛି। ଏତେ ବଡ଼ ବଡ଼ କଣା ହେଇଯାଉଛି, କାଣା ଟିକେ ପିନ୍ଧମି ବୋଇଲେ ବି, ମତଲବ ଗୋଲ୍ଡର ହଉ କି କିଛି ବି, ମତେ ପିନ୍ଧି ବି ନାଇଁ ପାରୁଛେ।
ହଁ ତ ଆ। ୱାଓ।
ଗଛରୁ ତୁଳି ଆଣିଲା କା? ଦିଅ ତ।
इधर से हुआ।
ଏଇଟା ଆମର ଗଛର ଟମାଟୋ, ଏବେ ଜଷ୍ଟ ବାବୁ ତୁଳିକିରି ଆଣିଲା ନା ବାବୁ?
ये मेरा फेवरेट है।
ଚଟକିକିରି ଖାଇମା ଏଟା, ହଁ ଏଟା।
हाँ, ଏଇଟା ମୋର ଅଛି।
ଯେନ୍ତା କି ତୁ ସତେ ଖାଇଦେବୁ।
हाँ, मैं खाई दूंगा ये खाई।
ସତେ ଖାଇଦେବୁ?
हाँ, ସତେ।
ହୁଁ, ସତେ ଖାଇଦେବୁ।
मटन बनाइए।
ମଟନ? ଇଏ ସପନ ଦେଖି ଦେଖି କଥା ଆସୁ କାରେ ବାବୁ ତୁଇ?
नहीं बनाई है हमें।
ये क्यों काटे?
ଖାଏଗା?
हाँ।
ଦେଖା। ଖା। ଫ୍ରେଣ୍ଡ, ଏବେ ହେଇଗଲା ଇଭିନିଂ ଟାଇମ୍, ମତଲବ ହେଇଗଲାନ 6 ବାଜିଗଲାଣି। ଆଉ ନାଇଁ ଗୋ ମା, ବ୍ଲାଙ୍କେଟ୍ ତଳେ ବସିଛୁ ଆଉ ସେ କହୁଛି ଫ୍ୟାନ୍ ଚଲାମି। ତ 6 ବାଜିଗଲାଣି, ତ ଏବେ ଟିକେ ଚାଟ୍ ପାର୍ଟି ଟିକେ ହବା ଆମର ଇନ କି। ବାବୁ ଆଜି ଶୋଇ ପଡ଼ିଛେ, ଶୋଇ ପଡ଼ିଛି। ଆଉ ମୋର ହାତ କେନ୍ତା ଫୁଲିଛି ଦେଖିକିରି ଜାଣିପାରୁଥିବେ। ତ ଚାଟ୍ ବି ଆସିଗଲା ନା ଗରମ ଗରମ ଅଛି। ତ ଖାଇଦେମା ଟିକେ ଚାଟ୍ ସାଙ୍ଗରେ ଟିକେ ଗରମ ଗରମ ମୁଢ଼ି ବି ଭଲ ଲାଗ୍ସି ଟିକେ। ତ ପୂତୁଲୁ ନାଇଁ ନାଇଁ କହେ ଭିଡ଼ିଓରେ, ମତଲବ ଗୋଟେ ଜାଗାକେ ସେ ଯିବି ବୋଲୁଥିଲା, ତ ଆମେ ମନା କଲୁ ନାଇଁ ଯା ବୋଲି। ତ ସେ ଡିପ୍ରେସନ୍କେ ପଳେଇଛି। ତ ଚାଲ ଆମେ ଚାଟ୍ କମ୍ପିଟିସନ୍ କର୍ମା, ପୂତୁଲୁ, ମୋର୍, ସ୍ନେହା, ଆମ ତିନି ଜଣଙ୍କ ଭିତରେ। ସବୁ ଚାଟ୍ ଆଣିଲୁ କି ନାଇନ?
ସେ ଶୁଭମ ବାଟୁଛି।
ସେତିକି ଖାବ ଖାଲି।
ପୂତୁଲୁ, ଆଣ ସେଇଟା। ତମ ଗୋ ଗୋ ଖାଇଦବ।
ନାଇଁ ସବୁ ପୂତୁଲୁ, ତୁ ଶୁଭୁଛି କି ନାଇଁ ଶୁଭବାର?
ନାଇଁ ଖାଇ ବୋଲେ କେତେ କହିବି?
ଆ ଇଆଡ଼େ, ତୁ ଇଆଡ଼େ।
ଆଜି କାହାରି ଖାଇସୁନି ସେ।
ଯିବୁ କାଁ ନାଇଁ ଛାଡ଼ମି?
ନାଇଁ ଯିବା।
ଯା ଯିବୁ ବୋଲେ ଚାଲ, ନାଇଁ ଛାଡ଼ମି, ଚାଲ ବାହାର।
ନାଇଁ ଯିବା।
ଚାଲ ଚାଲ। ପୂତୁଲୁ ନାଇଁ ଖାଇ ବେଲା, କାରଣ ସେ ଅଲରେଡ଼ି ଖାଇ ସାରିଲାନ। ତ ଫେର ବି ଆମେ ତାকে ଡାକୁଥିଲୁ ଯେ ଆଉ ଥରେ ଖାଇମା, ମତଲବ ଆଉ ବି ଚାଟ୍ ଅଛି, ତ ସେ ନାଇଁ ବୋଲୁଛି। ଏ ଶୋଇଛି, ତାର ଭାଗ ଅଛି, ତାର ପ୍ଲେଟଟା ଅଛି, ତାର ରଖିଦେଇଛୁ ତ।
ସମୋସା ବାଲା।
ହୁଁ।
ସମୋସା।
ସମୋସା ବାଲା।
ସେ ହସ୍ପିଟାଲର ସାମ୍ନାରେ ଯେନ୍।
ତାରଟା ଭଲ ଅଛି। ହାତରେ ଆଳୁ କିଛି, ମତେ ଏଥିରେ ଆଳୁ ଭଲ ଆସେ।
ହୁଁ।
ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଚାଲିଛି, ନର୍ମାଲ ଖାଉଛି। ମୁଁ ମୁଢ଼ି ଟିକେ ପକେଇ ଦେଇଛି, ଭଲ ଲାଗୁଛି। ବେଲପୁରୀ ପରି ଲାଗ୍ବା। ତୁମି ପକା। ହଁ।
नहीं है।
ଯିଏ ଜିତବା 100 ଟଙ୍କା।
କିଏ ଦେବା?
ତୋର କେତେ ଟଙ୍କା ଅଛି? ହୁଁ।
ନାଇଁ ନା।
ହୁଁ।
ନାଇଁ ନା।
ଯଦି ହାରବୁ, 10 ମିନିଟ୍ ଗୋଡ଼ ଘଷିବୁ ତୁଇ।
ମୋର ଘଷିବ।
ଯଦି ମୁଇଁ ହାରମି ତୋର ଘଷିବୁ, ତୁଇ ଯଦି ହାରବୁ ମୁଇଁ ଘଷିବି, ହେଲା? ସେଟା ବି ଲାଇଭ୍ ପ୍ରୁଫ୍। ଯିଏ ହାରଲା ସେ ତାର ଗୋଡ଼ ଘଷବା।
ଏ ବୁଆ।
ଆଉ ସ୍ନେହାକେ ଗୋଡ଼ ଘଷେଇ ରହିମି ନା। ଏନା ତେଲ ବି ଅଛି। ମୁଢ଼ି ନା ପାଖରେ ଖା। ଏ ବୁଆ।
ଘ ଘ ବସ ରେ ତେଲ।
ମୁଇଁ ଖାଇମି ପରେ।
ପଛେ, ଆଗ ଚ୍ୟାଲେଞ୍ଜ ଧର ଧର। ପନିଶମେଣ୍ଟ ଭାଇ, ପନିଶମେଣ୍ଟ। ଏଟା ତେଲ ମୋର ମା ଦେଇଛି ମାଲିସ କରବା ଲାଗି, ଇଏ ହାରଲା। ଘସ ରେ।
ମୁଇଁ ଆଜି ଧୀରେ ଖାଇଲି କହ, ନହେଲେ ତମର ଗୋଡ଼ ଘଷେ ମୁଁ ଏନ୍ତା ଦେଖି।
ଜଲ୍ଦି ଜଲ୍ଦି ଭଲ କରି ମାଲିସ କରିବୁ। ଓ, ତୁଇ ଜାଣିକିରି ଧୀରେ ଖାଇଲୁ। ଆକ୍ଟିଂ ନାଇଁ କର, ହାରିଛୁ।
ସତରେ ସତରେ।
ଏଇଟା ଠିକ ଅଛି। ଏଥର ଡେଲି କର୍ମା ଇଟିଂ ଚ୍ୟାଲେଞ୍ଜ। ହଁ, ହାରଲେ ଗୁଡ଼ ଘଷା ଘଷି। ଯିଏ ବି ଦେ, ମତେ ଦେ, ପଡ଼ିଗଲେ ଗଲା। ଏତ୍କି ତେଲକେ 400 ଟଙ୍କା।
ଛି, ଏଇଟା ତ ଲାଗୁଛି ସାରା।
ତାର ସ୍ମେଲ କାଣା କାଣା ଯେ ବା। ଏଟା ହାତର ମାଲିସର ତେଲ। କିଏ ଗୋଟେ କଲ୍ କରୁଛି ଗାଁରେ? କିଏ ରେ? କେଡ଼େ ଲମ୍ବା ନା ବାହାରିଛି। ରୋ ରେ, ଛାଡ଼।